ତ କ'ଣ କୋଉ ଉପରେ ହଉଥିଲା, କିଭଳି?
ନାଇଁ, ଆଜି ଏମିତି ଗୋଟେ ନିର୍ଦ୍ଦିଷ୍ଟ ଥିଲା ନିଯୋଗର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହବାର। ସେ ତାଙ୍କର କିଛି ସମସ୍ୟାକୁ ନେଇକି ବି ଚର୍ଚ୍ଚା ଆଲୋଚନା ହେଇଥିଲା। ତେଣୁକରି ସେଥିରେ ବିଶେଷ କରି ଥିଲା ତାଙ୍କର ଯୋଉ ବେଦିକ ସ୍କୁଲ ଅଛି, ତାର ଗୋଟେ ସମସ୍ୟା ହେଇଛି, ସମସ୍ୟା ଭିତରେ ସେ ବି ଅଛନ୍ତି ସେମାନେ ସେ ଦୃଷ୍ଟିକୋଣରୁ, ଏବଂ ବାକି ନୀତିକାନ୍ତି ବାବଦରେ କିଛି କିଛି ଚର୍ଚ୍ଚା ଆଲୋଚନା ସେମାନେ ବି କଲେ। ଆମମାନଙ୍କର ବି ଯାହା ଏକ୍ସପେକ୍ଟେସନ ଅଛି, ଆମେ ସେ ବାବଦରେ ତାଙ୍କ ସାଙ୍ଗେ କିଛି ଚର୍ଚ୍ଚା ଆଲୋଚନା ହେଲା। ଏଇସବୁ ବିଷୟରେ ଚର୍ଚ୍ଚା ଆଲୋଚନା କରିକି ବିଶେଷ କରି ସବୁଠୁ ବଡ଼ କଥା ଥିଲା ସ୍କୁଲର ଗୋଟେ ପରମାନେଣ୍ଟ ତାର ମାନେ ବ୍ୟବସ୍ଥା ହବା, ଏସବୁ କଥା ବାବଦରେ, ଏବଂ ସେଥିରେ ତାଙ୍କୁ ଯୋଉ ସହଯୋଗ ସରକାରଙ୍କ ତରଫରୁ ମିଳିବା କଥା, ସେ କଥା ଯେମିତି ମିଳିବ, ସେଇ ବାବଦରେ ଚର୍ଚ୍ଚା ଆଲୋଚନା ସବୁ ହେଇଛି।
କେବେଠାରୁ ଆପଣଙ୍କ କାର୍ଯ୍ୟକ୍ରମ ଆଦର୍ଶ ଗୁରୁକୁଳ
ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ହବ। ସେଇ ପ୍ରକ୍ରିୟାରେ ଯାହା ଯାହା ବାଧାବିଘ୍ନ ଅଛି, ଇଏ କରିଛି, ସେସବୁ କଥାକୁ ବି ଆମେ ଆଗକୁ ନେଇକି ଯିବୁ। ଗୁରୁକୁଳ ପ୍ରତିଷ୍ଠା ବାବଦରେ ଯୋଉ ଯୋଉ ସମସ୍ୟା କିଛି ଲ୍ୟାଣ୍ଡର ଏବଂ ବିଭିନ୍ନ କଥାର ଯାହା ଯାହା ସମସ୍ୟା ଅଛି, ତାକୁ ବି ବହୁତ ଶୀଘ୍ର ଆମେ ତା ରାସ୍ତା କ୍ଲିୟର କରିବାକୁ ଯାଉଛୁ ଏବଂ ତାକୁ ଠିକ ଢଙ୍ଗରେ ଯେମିତି ଶୀଘ୍ର ସେ ବ୍ୟବସ୍ଥା ସ୍ଥାପିତ ହବ, ତାକୁ ଆମେ ବହୁତ ଶୀଘ୍ର ଯୋଜନା
ପୂଜାପଣ୍ଡା ନିଯୋଗ ପକ୍ଷରୁ ଗତକାଲି ଗୋଟେ ପ୍ରେସ୍ ମିଟ୍ କରାଯାଇଥିଲା, ଯୋଉଟା କି ରତ୍ନଭଣ୍ଡାର ଖୋଲିବା ଦିନ ପ୍ରକାଶ।
ସେଥିରେ କିଛିଟା କନଫ୍ୟୁଜନ ବି ଥିଲା। ସେ ବାବଦରେ ଯଦିଓ ଚର୍ଚ୍ଚା ଆଲୋଚନା ହେଇନି, ତେବେ ସେ ବାବଦରେ କିଛି ସ୍ପଷ୍ଟତା ଅଛି ଯେ ସେ ଆଜ୍ଞାମାଳ ଯୋଉ ଆସିଥିଲା, ଯୋଉ କଥା ହେଇଥିଲା, ସେ କଥା ସେ ସମ୍ପୂର୍ଣ୍ଣ କଥାଟି ମନ୍ଦିର ଅଫିସ ପର୍ଯ୍ୟନ୍ତ ଆଜ୍ଞାମାଳ ଆସିଥିଲେ। ତେଣୁକରି ସେ ଆଜ୍ଞାମାଳ ନେଇକି କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ଆଜି ଯଦିଓ ହେଇନି, ତେବେ ସେଥିରେ ଟିକେ ସାମାନ୍ୟ କନଫ୍ୟୁଜନ ଯାହା ଥିଲା, ମୁଁ ଭାବୁଛି ସେଟା ଗୋଟେ କୌଣସି ଇସ୍ୟୁ ନୁହେଁ। ଆମେ ମନ୍ଦିରକୁ ବାହାରୁ ପ୍ରଭୁ ଲୋକନାଥଙ୍କର ଆଜ୍ଞାମାଳ ଯିବା କଥା ଯୋଉ କଥା ହେଇଥିଲା, ସେଟା ଗୋଟେ କନଫ୍ୟୁଜନ ହେଇଥିଲା। ସେଥିରେ କୌଣସି କଥା ହେଇନାହିଁ ଏବଂ ମନ୍ଦିର ଅଫିସରେ ଆଜ୍ଞାମାଳ ମନ୍ଦିର ଅଫିସ ଯାଏଁ ଆସିଥିଲା। ଯୋଉ ପ୍ରଭୁଙ୍କର ଆଶୀର୍ବାଦ ନେଇକି ଆମେ ଯିବା କଥା ଯୋଉ ଥିଲା, ମହାପ୍ରଭୁ ଲୋକନାଥଙ୍କର ଆଶୀର୍ବାଦ ନେଇକି ସେ କାର୍ଯ୍ୟ ଆରମ୍ଭ କରାଯିବାର ଯୋଉ କଥା ଥିଲା, ସେଇ ଦୃଷ୍ଟିରୁ ସମସ୍ତେ ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ଯୋଉ ଟିମ୍ ଯାଇଥିଲେ, ସେ ଟିମ୍ ତାପରେ ଭିତରକୁ ଯାଇଛନ୍ତି ଏବଂ ତାର ବି ମହାପ୍ରଭୁଙ୍କର ଆଶୀର୍ବାଦ କାରଣରୁ ବି ସେଠି ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ଆଶୀର୍ବାଦ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦକୁ ନେଇକି ଏମାନେ ଆଗକୁ ଯାଇଛନ୍ତି। ତେଣୁକରି ସେ କାମ ଯାହା ବି ହେଇଛି ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ହେଇଛି ଏବଂ ଆଗାମୀ ଦିନରେ ବି ଯାହା ହବ, ରତ୍ନଭଣ୍ଡାର ସମ୍ପର୍କିତ କାର୍ଯ୍ୟ ଯାହା ହବ, ସେ ବି ସୁରୁଖୁରୁରେ ହବ ବୋଲି ଆମର ବି ବିଶ୍ୱାସ ଅଛି।
କାଲି ରତ୍ନଭଣ୍ଡାର ଖୋଲାଯିବ ତ କିଭଳି?
ନିଶ୍ଚିତ ଭାବରେ କାଲି ତ ସିଫ୍ଟିଂ ହବ କେବଳ, ଯୋଉ ତାଙ୍କର ପ୍ରଭୁଙ୍କର ଯୋଉ ଅଳଙ୍କାର ଯାହା ଯାହା ବି ସେ ଭିତରେ ଅଛି, ସେ ସବୁ ସିଫ୍ଟିଂ ହେଇକି ଟେମ୍ପୋରାରୀ ଟ୍ରେଜେରୀକୁ ଆସିବ ଏବଂ ଆସିବା ପରେ ଏଏସ୍ଆଇ ସେ ପୁରା ସର୍ବେକ୍ଷଣ କରିକି ତାକୁ ଯୋଉ ରିପେୟାରିଂ କାର୍ଯ୍ୟ ଯାହା ଯାହା ବି ଅଛି, ସମ୍ପୂର୍ଣ୍ଣ ରୂପେ ରିପେୟାରିଂ କାମକୁ ଆମେ ସାରିବୁ, ଯେମିତି ଆଉ 50-60 ବର୍ଷ କି 100 ବର୍ଷ ପର୍ଯ୍ୟନ୍ତ ସେଠି ଆଉ କିଛି ଆବଶ୍ୟକତା ନ ପଡୁ, ସେଇଭଳିଆ ଏକ ରିପେୟାରିଂ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିବୁ। କରିସାରିଲା ପରେ ପୁଣି ଯେତେବେଳେ ସମସ୍ତ ଅଳଙ୍କାର ରତ୍ନ ସବୁ ଭିତରକୁ ଯିବ, ସେତେବେଳେ ଭିତର ରତ୍ନ ଭଣ୍ଡାର ଏବଂ ବାହାର ରତ୍ନ ଭଣ୍ଡାର ଗଣତି ମଣତି ଆରମ୍ଭ ହବ। ତେଣୁକରି ଥରେ ରିପେୟାରିଂ ହବା ପ୍ରକ୍ରିୟା ସରୁ, ତାପରେ ପୁଣି ଆଉଥରେ ଗଣତି ମଣତିର ଦ୍ୱିତୀୟ ତୃତୀୟ ପ୍ରକ୍ରିୟା ଯୋଉଟା, ସେଟା ଆରମ୍ଭ ହବ।